ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସ୍ପାଇସି ଆଇଟମ୍, ଯେଉଁ ଆଇଟମଟା କି ଆପଣମାନେ ସବୁ ଫଙ୍କସନ୍ ପାର୍ଟିରେ ଆପଣମାନେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ସେଇ ଆଇଟମଟା ହେଉଛି ଆମର ମଟନ୍। ଏଇଠି ଆମର 1.5 କେଜି ମଟନ୍ ଆସିଥିଲା। 1.5 କେଜି ମଟନ୍ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 10-15ଟି ଆଳୁ ଆଉ ମସଲା, ଯେଉଁ ପିଆଜ 2ଟା ଏମିତି ଚୁନ ଚୁନ କରି କାଟି ଦେଇଛି, ଅଦା ରସୁଣ ପେଷ୍ଟ ଆଉ ଏଭରେଷ୍ଟ ମିଟ୍ ମସଲା ଆଉ ଗରମ ମସଲା ନେଇଯାଇଛି। ଦେଖନ୍ତୁ, ଅଦା ରସୁଣକୁ ଏମିତି ପେଷ୍ଟ କରିକି ବାଟି ଦେଇଛି। ତାପରେ ଏଠି 8ରୁ 10ଟା ଆଳୁ ନେଇଯାଇଛି। ଜଷ୍ଟ ଖାଲି 2 ପିସ୍ ହିଁ କରିକି ତାକୁ ଟିକେ ଲୁଣ ଦେଇକି ସୋରିଷ ତେଲରେ ଆମେ ଭାଜି ଦେଇଛୁ। ଦେଖନ୍ତୁ, ଏମିତି ଭଲସେ ଟିକେ ଭାଜିଦେବେ। ଆଳୁଟା ଭାଜିକି ପକେଇଲେ ଭଲ ଲାଗେ। ତାପରେ ଆମେ ଏଠି ଦେଖନ୍ତୁ ମସଲା କଷିବା। ଏଠି ମସଲା କଷିବା ପାଇଁ ଦେଖନ୍ତୁ, କଡ଼େଇରେ ତେଲ ଗରମ କରିବା, ଆପଣଙ୍କର ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲେ ସେଥିରେ ଟିକେ ଚିନି ପକେଇଦେବା କଲର ପାଇଁ। ଚିନି ପକେଇ ସାରିଲା ପରେ ସେଥିରେ ଟିକେ ଗୋଟା ମସଲା ପକେଇଦେବା। ଗୋଟା ମସଲା କହିଲେ ଆପଣଙ୍କର ଗୁଜୁରାତି, ଡାଲଚିନି ପକେଇଦେବେ। ପକେଇ ଦେଇ ସାରିଲା ପରେ ସେଥିରେ ଯୋଉ କାଟି ରଖିଥିବା ପିଆଜ, ତାକୁ ଟିକେ ପକେଇଦେବା। ଦେଖନ୍ତୁ, ଏମିତି ପିଆଜ ପକେଇକି ଏମିତି ଟିକେ ଭାଜିବା। ଭଲସେ ଟିକେ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ଏଠି ମଟନକୁ ବସେଇ ଦେଇଛି। ମଟନରୁ ପାଣି ବାହାରେ ଯେହେତୁ, ଏଠି ଲୁଣ ହଳଦୀ ଦେଇକି ଅଲରେଡି ୱାଶ କରାହେଇଯାଇଥିଲା। ତାପରେ ଲୁଣ ହଳଦୀ ଦେଇକି ଗୋଳା ହେଇକି ରଖା ହେଇଥିଲା। ତାପରେ ଏମିତି ହାଣ୍ଡିରେ ବସେଇ ଦେଇଥିଲି। ଦେଖନ୍ତୁ, ଏଠି ଯୋଉ ପିଆଜ ଭାଜି ହେଇଯାଇଥିଲା, ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇକି ଟିକେ ଏଇଠି ଫ୍ରାଏ କରିଦଉଛି। ଦେଖନ୍ତୁ, କଲର କେତେ ବଢିଆ ଆସିଛି। ତାପରେ ଅଦା ରସୁଣ ପେଷ୍ଟକୁ ଏଇଠି ଯୋଉ ବାଟିଥିଲି, ସେଇଟା ପକେଇଦେଲି। ଦେଖନ୍ତୁ, ଏମିତି ଭଲସେ କଷିଦେଲି। ତା ଦେହରେ ଟିକେ ଟମାଟର, ଲୁଣ ଏମିତି ପକେଇଦବା। ଦେଖନ୍ତୁ, ପୁରା ଘରୋଇ ଷ୍ଟାଇଲ, ଘରେ ଆମର ଯାହା ବି ମସଲା ଅଛି ଆମେ ସେଇଥିରେ ହିଁ କରିବା। ଦେଖନ୍ତୁ, ଏଇଠି ମଟନରୁ ପାଣି ଧୀରେ ଧୀରେ ଶୁଖିଗଲାଣି, ମଟନ ଧୀରେ ଧୀରେ ସିଝି ଆସିଲାଣି। ଏଇଠି ମସଲା ବି କଷା ହେଇଗଲାଣି। ଦେଖନ୍ତୁ, ମଟନଟା ବି ସିଝି ଆସିଲାଣି। ଦେଖନ୍ତୁ, ପାଣି ଆଉ ଅଳ୍ପ ଅଛି। ଏଠି ଦେଖନ୍ତୁ, ମସଲା କଷା ହଉଛି। କଷା ହେଇସାରିଲା ପରେ ମସଲାଟା ହେଇଗଲା, ପ୍ରିପେୟାର ହେଇଗଲା ମସଲାଟା। ଜଷ୍ଟ ହାଣ୍ଡିରେ ଯୋଉ ମଟନ ସିଝୁଥିଲା, ସେଇଥିରେ ଆଣିକି ମସଲାଟା ଢାଳିଦେଲି। ଢାଳିକି ଏମିତି ଭଲସେ ଗୋଳେଇଦେବା ଟିକେ, ପୁରା ମସଲା ସହିତ ମାଂସଟା ଯେମିତି ମିଶିଯିବ। ଦେଖନ୍ତୁ, ଭଲସେ କଷିଦେବା ଟିକେ। ସେଇଥିରେ ବି ଯେତେ କଷିବେ ସେତେ ଟେଷ୍ଟଟା ଆପଣଙ୍କର ବାହାରିବ ମଟନର, ଖାଇବାକୁ ସେତେ ଭଲ ଲାଗିବ ପାଟିକି। ଆଉ କଞ୍ଚା କଞ୍ଚା ରହିଲେ ଭଲ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ସବୁ କୋଉଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି କମେଣ୍ଟରେ କହିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମେ ନୂଆ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ କାଇଣ୍ଡଲି ସେୟାର, ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଦେଖନ୍ତୁ, ସେଇଠି ମୁଁ ଏଭରେଷ୍ଟର ଯେଉଁ ମଟନ ମସଲା ରଖିଥିଲି, ତାକୁ ପକେଇଦେଲି। ଆଉ ଯେଉଁ ଆଳୁ ଭାଜିକି ରଖିଥିଲି, ଦେଖନ୍ତୁ, ଆଳୁ ଭଜାଟାକୁ ବି ଏବେ ପକେଇଦେଲି। ଯେହେତୁ ମଟନଟା ସିଝିବା ପାଇଁ ବହୁତ ଲେଟ୍ ଲାଗେ, ତେଣୁକରି ମଟନ ଟିକେ ଦର ସିଝା ହେଲା ପରେ ଯାଇକି ହିଁ ଆଳୁଟା ପଡ଼ିଲା। ନହେଲେ ଆଳୁ ଆଗରୁ ପକେଇଦେଲା ପରେ, ମାନେ ଯଦି ଆଗରୁ ପକେଇଦେବେ, ସେଟା ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, କଷାକଷି ହେଇସାରିଲା ପରେ ପାଣି ଦିଆ ହେଇଯାଇଥିଲା। ଦେଖନ୍ତୁ, ଏମିତି ଫୁଟୁଛି, ମାନେ ପ୍ରାୟ ହେଇଗଲାଣି। ଦେଖନ୍ତୁ, ଏଇଟା ହଉଛି ଫାଇନାଲ ମଟନ ଲୁକ୍, ପୁରା ଫାଇନାଲ ପ୍ରିପାରେସନ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେଦିନ ଆକ୍ଚୁଆଲି ଆମର ସେଦିନ ଫ୍ରାଇଡେ ଥିଲା, ଆଉ ଗୋଟେ ବର୍ଷା ବି ବହୁତ ଜୋରେ ହଉଥିଲା। ତେଣୁକରି ବର୍ଷା ପାଗକୁ ମଟନ ଆଉ ଭାତ ପୁରା ଜମି ଯାଇଥିଲା ସେଦିନ ଖରାବେଳେ ଖାଇବାଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଟନ ଖାଆନ୍ତି କି ନାହିଁ ଆଉ କେମିତି ପ୍ରିପେୟାର କରନ୍ତି, କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଠି ଲଞ୍ଚ ପାଇଁ ବାଢ଼ି ଦେଇଛି ଆଉ ଖାଇବାଟା ପୁରା ଜମିଲା। ହଉ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ। Thank you for my.